ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ପ୍ରଣମ ଆସନ ଏ ବିଷୟରେ ଅନେକ କିଛି ଆମେ ଜାଣିସାରିଛେ, କିନ୍ତୁ ଯେତେବେଳେ ମନ୍ଥନ ଆରମ୍ଭ ହେଇଯାଏ ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ମୋର ଜାଣିବାର ଯେତିକି ଇଚ୍ଛା ଥାଏ ତାଠୁ ଅଧିକ ଇଚ୍ଛା ଥାଏ ଆପଣମାନଙ୍କର। ତାହେଲେ ଆଉ ବିଳମ୍ବ କରିବାନି, ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରଣାମ ଆସନ ବହୁତ ସୁନ୍ଦର ଭାବରେ ଆପଣ ଆମକୁ ବୁଝାଉଥିଲେ। ଆମେ ପ୍ରଣାମ କଲାବେଳେ ଠିକ୍ସେ ନିଜେ କରିପାରୁନା କି ସମସ୍ତଙ୍କୁ ଶିଖେଇ ବି ପାରୁନା, ଯାହାଦ୍ୱାରା ଯେମିତି କଲେ ତାର ଶୁଭ ଫଳ ଆମକୁ ହିଁ ମିଳିବ, ସେ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଛନ୍ତି। ଆଜି କିନ୍ତୁ କଥା କେଉଁଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଆମର ଆସନକୁ ନେଇକି ଏବଂ ପ୍ରଣମାସନ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲେ, କାରଣ ମଣିଷ ଭିତରେ ମଣିଷ ପଣିଆ ନିହାତି ଦରକାର ଏବଂ ମଣିଷ ପଣିଆ ଆଣିବା ପାଇଁ ଯେଉଁ ଆସନ ସବୁଠାରୁ ଅଧିକ ଆବଶ୍ୟକ ସେ ହେଉଛି ପ୍ରଣମାସନ। ମଣିଷତ୍ୱ ଆସିବା ଏବଂ ବିଭିନ୍ନ ଜୀବଜନ୍ତୁଙ୍କଠୁ ଯାହା ତାଙ୍କର ସୁଗୁଣ ଅଛି ତାକୁ ଏକତ୍ରିତ କରି ଗୋଟେ ମଣିଷ ଶରୀର ଭିତରେ ରଖିବା, ମଣିଷକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରିବା, ଇଏ ଥିଲା ଆସନର ମୁଖ୍ୟ ଲକ୍ଷ୍ୟ ବା ବଜ୍ରାସନର ମୁଖ୍ୟ ଲକ୍ଷ୍ୟ, ଯାହାଦ୍ୱାରା ସାଧନା ପଥରେ ଆହୁରି ଆଗକୁ ଆଗକୁ ଅଗ୍ରଗତି କରିବ। ଏମିତି ଖାଲି ଜଣେ ଶକ୍ତିଶାଳୀ ହେଇଗଲା, ଜଣଙ୍କର ଏକାଗ୍ରତା ବଢ଼ିଗଲା, ଜଣେ ବସିପାରିଲା, ଟେକ୍ନିକାଲି ଯାହା ଯାହା ଚେଞ୍ଜେସ୍ ହେବା କଥା ବା ଶରୀରର ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି, ଅଙ୍ଗ ପ୍ରତ୍ୟଙ୍ଗ, ସ୍ନାୟୁ ଯେତେ ଅଛି ସବୁ ସପୋର୍ଟ କଲେ ବି ଏମିତି ଆହୁରି କିଛି ଶତ୍ରୁ ଅଛନ୍ତି ବା ଆହୁରି କିଛି ଉପାଦାନ ଅଛନ୍ତି ଯାହା ଏକାଗ୍ରତା କରେଇ ଦିଏ ନାହିଁ ବା ସାଧନାର ଉଚ୍ଚତର ମାର୍ଗକୁ ନେବାରେ ବାଧକ ସୃଷ୍ଟି କରେ। ସେ ମୁଖ୍ୟ ହେଉଛି ଯେ ପ୍ରାୟତଃ ଯଦି କାହାକୁ କେତେବେଳେ ଆମେ କହୁ ଯେ ଉପବାସ ରହିବାକୁ ପଡ଼ିବ ବା ଶାସ୍ତ୍ର ଲେଖୁଛି ଯେ ସାଧନା କରିବାର 3 ଘଣ୍ଟା ପୂର୍ବରୁ କୌଣସି ପ୍ରକାର କଠିନ ଖାଦ୍ୟ ଖାଇନଥିବ, ଯେମିତି ହଜମ ହେଇପାରୁଥିବ। କିନ୍ତୁ ପ୍ରାୟ ଯଦି ଆମେ ଗୋଟେ ଆନୁମାନିକ ଦେଖୁ ତ 80% ଲୋକ ଏମିତି ଅଛନ୍ତି ଯେଉଁମାନେ ଉପବାସ ରହିପାରିବେ ନାହିଁ। ତ ଏଠି ସାଧନାରୁ ଡିଷ୍ଟ୍ରାକ୍ଟ ହୁଅନ୍ତି କେମିତି ନା ଉପବାସରେ ରହିପାରିବେ ନାହିଁ ବା ଖାଦ୍ୟ ବିନା ସେମାନେ ବଞ୍ଚିପାରିବେ ନାହିଁ। ତେଣୁ ଡିଷ୍ଟ୍ରାକ୍ଟ କରୁଛି କିଏ ନା ଭୋକ ବା ଆହାର। ଯେତେବେଳେ ପର୍ଯ୍ୟନ୍ତ ଆମକୁ ଭୋକ ଥିବ, ଆମେ ଯେତେ କଠିନ ସାଧନାରେ ଥିଲେ ବି ଯଦି ଭୋକ ହେବ ସେତେବେଳେ ଆଉ କିଛି ଦେଖାଯିବନି। ଯାହା ଆମ ଓଡ଼ିଆ ଭାଷାରେ ଦୁଇଟାକୁ କୁହନ୍ତି ବ୍ରହ୍ମଚଣ୍ଡାଳ ବୋଲି, ଗୋଟେ ହେଉଛି ଭୋକ, ଗୋଟେ ହେଉଛି ରାଗ। ତ ଯେତେବେଳେ ଭୋକ ବହୁତ ଜୋରରେ ହୁଏ ଏବଂ ଖାଇବାକୁ ମଣିଷ ପାଏନି, ସେତେବେଳେ ସେ ବ୍ରହ୍ମଚଣ୍ଡାଳ ହେଇଯାଏ। ଯାହା ପାରିବ ଖାଇଦେବ, ଯାହା ପାରିବ କହିଦେବ, ରାଗ ଉଠିଯାଏ। ତେଣୁ ଭୋକ ଯଦି ସହି ନପାରିବା ତାହେଲେ ଆମକୁ ଡିଷ୍ଟ୍ରାକ୍ଟ କରିବ, ସାଧନାରେ ଆମେ ଆଗକୁ ଯାଇପାରିବା ନାହିଁ। ଦ୍ୱିତୀୟ ହେଉଛି ଶୋଷ। ବହୁତ ଜଣ ଅଛନ୍ତି ଫ୍ରିକ୍ୱେଣ୍ଟଲି ସେମାନଙ୍କୁ ଶୋଷ କରିବ ଏବଂ ସେ ସମୟରେ ସେ ପାଣି ପିଇବା ନିହାତି ଦରକାର। ସେ ପାଣି ନ ପିଇବେ ସେ ବାଚାଳିଆ ହେଇଯିବେ। ତେଣୁ ଭୋକ ଶୋଷ ଏମିତି ଦୁଇଟି ଉପାଦାନ ଯାହା ଆମକୁ ସାଧନା ପଥରେ ଅଗ୍ରଗତି ହେବା ପାଇଁ ବାଧକ ସୃଷ୍ଟି କରେ।
ବାଧା ଦିଏ।
ଏବଂ ଆକୁ ଯାହା କହିଥିଲି ଯେ ଯେଉଁ ସମାଜ ବିଜ୍ଞାନୀମାନେ ଯେଉଁମାନେ ମଣିଷକୁ ଦୀର୍ଘସ୍ଥାୟୀ ହେବା ପାଇଁ ଏ ପୃଥିବୀ ପୃଷ୍ଠରେ ଚେଷ୍ଟା କରିଛନ୍ତି, ଚିନ୍ତା କରିଛନ୍ତି, ସେମାନେ ପ୍ରତ୍ୟେକଟି କଥାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ଏବଂ ଯେତେବେଳେ ସାଧନା କଥା ପଡ଼ିଛି, ସାଧନା କଥା ଦେଖିଛନ୍ତି, ସେତେବେଳେ ଦେଖିଛନ୍ତି ଯେ ଯଦି ସମସ୍ତଙ୍କୁ ସାଧନାରେ ବସାଯାଉଛି ତାହେଲେ ବି ସମସ୍ତେ ସାଧକ ହେଇପାରୁନାହାନ୍ତି। କାହିଁକି ନା ଏକାଗ୍ରତା ସେମାନଙ୍କ ଭିତରେ ଅଛି, ଭଗବତ ପ୍ରତି ଶ୍ରଦ୍ଧା ଅଛି, ମନରେ ଭକ୍ତି ଅଛି, ସବୁ ଅଛି, କିନ୍ତୁ ସେ ଆଗକୁ ଯାଇପାରୁନାହାନ୍ତି। ଆଗକୁ ନ ଯିବାର କାରଣ ଆହାର ଏବଂ ଯାହା କହିଲେ ଶୋଷ ହେବା ବା ଖାଦ୍ୟ ଏବଂ ପାନୀୟ।
ଇଏ ଏମାନଙ୍କୁ ଦୋଦୁଲ୍ୟମାନ ଅବସ୍ଥାରେ ପକେଇଦିଏ। ତ ସେ ସମୟରେ ଆଉ କିଛି ସେ ଚିନ୍ତା କରନ୍ତି ନାହିଁ, ସାଧନା ଯାଉ, ସବୁ ଗଙ୍ଗାରେ ନିଜେ ପଳେଇବେ ଆହାର ପାଇଁ। ତ ଏ ସ୍ତରରୁ ବାହାରିବା ପାଇଁ ସେ ଉପାୟ ବାହାର କଲେ ବା ଆସନ ପ୍ରଣୟନ କଲେ। ବହୁ ଜାଗାରେ ଯେତେବେଳେ ସାଧାରଣ ଭାବରେ ଆମେ ସାଧନା ଆରମ୍ଭ କରୁ, ଯଦି ଆମକୁ କିଛି ବେଶୀ ବ୍ୟସ୍ତ କରାଏ, ତାହେଲେ ସେ ହେଉଛି ଏକାଗ୍ରତା, ଭୋକ ଏବଂ ଶୋଷ। ତ ଯେତେବେଳେ ଭୋକ ଶୋଷ କଥା ଆସିଲା, ସେତେବେଳେ ପୁଣି ଆମେ ପଳେଇବା ପଶୁ ପାଖକୁ। ପଶୁର କେଉଁ ଗୁଣ ବା କେଉଁ ପଶୁ ପାଖରେ ଏମିତି ଗୁଣ ଅଛି ଯେ ନିଜର ଭୋକ ଶୋଷକୁ ସମ୍ଭାଳି ପାରେ? ଯାହା ଆମେ କହୁ ଯେ ମରୁଭୂମି ଜାହାଜ ଓଟ ବୋଲି, ତାର ଦୀର୍ଘ ଦିନ ଧରି ଖାଦ୍ୟ ନ ଖାଇଲେ, ପାନୀୟ ନ ପିଇଲେ ସେ ଚଳିପାରେ। ଆମେ କାହାଣୀ ଛଳରେ ବି ପଢ଼ିଛେ, ବିଜ୍ଞାନ ବି ସମ୍ମତ ଦେଉଛି। କାହିଁକି ଓଟ ବଞ୍ଚିଯାଏ ନା ତାର ଯେଉଁ କୁଜ ଅଛି, ସେ କୁଜ କୁଆଡ଼େ ତରଳିଯାଏ ଏବଂ ଯାହା ପାନୀୟ ଆବଶ୍ୟକ ଦରକାର କରେ ସେ ପାନୀୟ ତାର ତୃଷା ମେଣ୍ଟିଯାଏ। ତ ସମସ୍ତଙ୍କର ସେ ଗ୍ଲାଣ୍ଡ ଅଛି ଯାହା ମଣିଷ ଶରୀରକୁ ବିନା ଖାଦ୍ୟ ଏବଂ ପାନୀୟରେ ବଞ୍ଚେଇ ପାରିବ। କିନ୍ତୁ କିଏ ସେ ଗ୍ଲାଣ୍ଡ ଉପରେ କାମ କରିଛି ବା ସେ ଗ୍ଲାଣ୍ଡକୁ ସେତିକି ସଶକ୍ତିକରଣ କରିପାରିଛି ବା କିଏ କରିପାରିନି। ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ସାଧନାକୁ ଆସୁ, ସେତେବେଳେ ସେ ଗ୍ରନ୍ଥି ଆମର ଶକ୍ତିଶାଳୀ ନଥାଏ। ତ ସେ ଗ୍ରନ୍ଥିକି ଶକ୍ତିଶାଳୀ କରିବା ପାଇଁ ଆମକୁ ଆସନ ପ୍ରଣୟନ କରାଗଲା, ଯାହା କହିଲେ ଉଷ୍ଟ୍ରାସନ ବା ଓଟ ଭଳି କରିପାରୁଥିବା ଆସନ। ଯେଉଁ ଆସନର ଅଭ୍ୟାସରେ ଓଟ ପାଖରେ ଯେଉଁ ଭଲ ଗୁଣଟି ଅଛି, ପରିସ୍ଥିତି ଅନୁସାରେ ଖାପ ଖୁଆଇ ନିଜକୁ ବିନା ଖାଦ୍ୟ ଏବଂ ବିନା ପାନୀୟରେ ବଞ୍ଚେଇ ପାରିବ, ସେ ଗୁଣ ମଣିଷ ଶରୀର ଭିତରକୁ ଆସେ। ବା ସେ ଗୁଣ ଯେଉଁ ଗ୍ରନ୍ଥି ଭିତରେ ଲୁଚିକି ଅଛି, ସେ ଗ୍ରନ୍ଥିର ବିକଶିତ ହୁଏ ମଣିଷ ଶରୀର ଭିତରେ। ସେ ଗ୍ରନ୍ଥି ବିକଶିତ କରିବା ପାଇଁ ଉଷ୍ଟ୍ରାସନକୁ ପୁଣି ଦୁଇ ଭାଗରେ ବିଭକ୍ତି କରାଗଲା, ଯାହା କହିଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ସାଧୁସନ୍ଥମାନେ ପ୍ରତିଟି ଛୋଟ ଛୋଟ କଥା ଉପରେ ବି ଅନୁଧ୍ୟାନ କରିଛନ୍ତି। ଉଷ୍ଟ୍ରାସନ କଥା କହିଲେ, ପୁଣି ତାକୁ ବିଭକ୍ତିକରଣ କଲେ। କାହିଁକି ନା ଆମର କରିବାର କ୍ଷମତା ଅନୁଯାୟୀ। ଉଷ୍ଟ୍ରାସନ ହଠାତ୍ ଜଣେ ଯଦି ବୟସ ହେଇଛି ବା କୌଣସି ପ୍ରକାର ଷ୍ଟିଫନେସ୍ ଅଛି, ବଡି ଶରୀରରେ ନମନୀୟତା ନାହିଁ, ତାହେଲେ ସେ ଉଷ୍ଟ୍ରାସନ କରିପାରିବ ନାହିଁ। ଯଦି ନ କରିପାରିବ, ଏତେ ବଡ଼ ଗୁଣରୁ ତ ବଞ୍ଚିତ କରିହେବନି, ତେଣୁ ତା ପାଇଁ ଅର୍ଦ୍ଧ ଉଷ୍ଟ୍ରାସନର ପ୍ରଣୟନ କରାଗଲା। ତେଣୁ ଯାହା ଆମକୁ ସାଧନାରୁ ବିଚ୍ୟୁତ କରେ, ଯାହା ପାଇଁ ଆମେ ସଂସାରରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ପଛରେ ପକେଇ ପ୍ରଥମେ ସେ କାର୍ଯ୍ୟ ସମ୍ପାଦନ କରୁ, ଯାହା ଉପରେ ଆମର ଅକ୍ତିଆର ନଥାଏ। ବହୁତ ଜଣ କହନ୍ତି ମୁଁ ଭୋକ ସମ୍ଭାଳି ପାରେ ନାହିଁ। କାହିଁକି ନା ସେ ସମ୍ଭାଳିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ତ ସାଧନାରେ ଯେତେବେଳେ ଆମେ ଯାଉ, ସେତେବେଳେ ବହୁ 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 ସମୟ ଧରିକି ବସିବାକୁ ପଡ଼େ। ସେ ସମୟରେ ନିଜ ଭୋକ ଏବଂ ଶୋଷ ଉପରେ ନିଜକୁ ଅଙ୍କୁଶ ଦେବାକୁ ପଡ଼େ। ଜବରଦସ୍ତି ଜଣେ ଯଦି ଭୋକକୁ ସମ୍ଭାଳି ନେଲା ତ ବହୁତ ଗୁଡ଼ିଏ ରୋଗ ହେବ, ଯାହା ଭେଷଜ ବିଜ୍ଞାନ କହୁଛି। ତ ପ୍ରଥମ କଲିକ୍ ଟେଣ୍ଡେନ୍ସି ଆସିପାରେ, କନଷ୍ଟିପେସନ୍ ହେଇପାରେ, ଖାଦ୍ୟ ପାଇଁ ଦୁର୍ବଳତା ଆସିପାରେ, ସ୍ନାୟୁଗତ ଦୁର୍ବଳତା ହେଇପାରେ। ତ ଖାଦ୍ୟ ଯଦି ଆମେ ନ ଖାଉ, ବହୁତ ଗୁଡ଼ିଏ ରୋଗ ଅଛି, ବହୁତ ଗୁଡ଼ିଏ ରୋଗ ହେଇଯିବ। ତ ସେସବୁ ନ ହେବା ପାଇଁ, ଏଇ ରୋଗ ନ ହେବ କେମିତି ନା ଆମେ ଜବରଦସ୍ତି ବା ଶକ୍ତି ପ୍ରୟୋଗ କରିକି ଆମେ ଉପବାସ ରହିବା ନାହିଁ। ଏମିତି ଆମ ଭିତରେ ସିଷ୍ଟମର ପରିବର୍ତ୍ତନ କରିବା, ଶରୀର ଭିତରେ ଗୋଟେ ଏମିତି ପରିବର୍ତ୍ତନ ଆଣିବା, ଯେଉଁଥିରେ ଆମକୁ ଭୋକ ଏବଂ ଶୋଷର ଚାହିଦା ରହିବ ନାହିଁ।
ଆଜ୍ଞା, ନିଶ୍ଚୟ ସେ ପରିବର୍ତ୍ତନ ବିଷୟରେ ଜାଣିବୁ, କାହିଁକିନା ମନ୍ଥନରେ ଏମିତି ଅନେକ ପରିବର୍ତ୍ତନ ଆମେ ଜାଣିବାକୁ ପାଉଛୁ। ବିରତି ପୂର୍ବରୁ ଗୁରୁଜୀ ଯେମିତିକି ଜାଣିବାକୁ ଚାହୁଁଥିଲେ କେମିତି ଆମେ ପରିବର୍ତ୍ତନ ଆଣିବା ନିଜ ଉପରେ, ମାନେ ନିଜର ଖାଦ୍ୟ ଏବଂ ଶୋଷ ଉପରେ ଅକ୍ତିଆରରେ କେମିତି ରହିବା, ସେ ପରିବର୍ତ୍ତନ ଗୁରୁଜୀ ନିଶ୍ଚୟ ଜାଣିବାକୁ ଚାହିଁବୁ। କିନ୍ତୁ ଅନେକ ଜଣ ଚିଠି ଜରିଆରେ କିଛି ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଯାଜପୁରରୁ। ଚିଠିଟିକୁ ଲେଖିଛନ୍ତି ଅନ୍ନପୂର୍ଣ୍ଣା ସାମନ୍ତ। ସେ ବହୁତ ବଡ଼ ଚିଠି ଲେଖିଛନ୍ତି, ଅନେକ ପ୍ରଶ୍ନ ଅଛି। ପ୍ରଥମେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କୁ ମୋର ଜୟ ଗୁରୁଦେବ, ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ସବୁବେଳେ ଆମ କାର୍ଯ୍ୟକ୍ରମ ସେ ଦେଖନ୍ତି, ଦିନକୁ ଦୁଇଥର ନିଶ୍ଚୟ ଦେଖନ୍ତି ଯଦି ସ୍କୁଲ ଯାଆନ୍ତି, ଆଉ ସ୍କୁଲ ନ ଯାଉଥିଲେ ତିନିଥର ଦେଖନ୍ତି। ତାପରେ ତାଙ୍କର ପ୍ରଶ୍ନ ରହିଛି ଗୁରୁଜୀ ଯେ ଆପଣଙ୍କର ଆଲୋଚନା ମୁଁ ସବୁ ଶୁଣିଛି, ଏ ଅଳ୍ପ ଦିନର ଆଲୋଚନାରେ ଆପଣ କହିଲେ ଯୋଗ ବା ମେଡିଟେସନ କଲାବେଳେ ଇଡ଼ା ପିଙ୍ଗଳା ଏବଂ ସୁଷୁମ୍ନା ମନ ପକ୍ଷୀର ଶରୀର ତଣ୍ଟିକୁ ଚିପି ଧରନ୍ତି, ତାହା ବି କେବଳ ରାମହରି ନାମ ଉଚ୍ଚାରଣ ଦ୍ୱାରା ହେଇପାରେ। ଏହି ଆଲୋଚନାରେ ତାଙ୍କର ପ୍ରଥମ ପ୍ରଶ୍ନ ରହିଛି, ଏମିତି ଶୂନ୍ୟତା ଅନୁଭବ ହେବା ବେଳେ ଚେତା ବୁଡ଼ିଯିବାର ସମ୍ଭାବନା ଅଛି କି?
ଯାହା ଆଲୋଚନାର ବିଷୟବସ୍ତୁ କହିଲେ ଯେ ରାମ ହରି ଜପ କରିବା କଥା, ଯେତେବେଳେ ମହାପୁରୁଷଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ମହାପୁରୁଷଙ୍କ ସାହିତ୍ୟ, ତାଙ୍କ କୃତ ଶିବସ୍ୱରୋଦୟ କଥା କହୁଥିଲେ, ସେତେବେଳେ ଆସିଥିଲା ଏ ପ୍ରସଙ୍ଗ ଯେ ସ୍ୱରକୁ ନେଇକି ସାଧନା, ଯାହା ନାଦଯୋଗ ବୋଲି କୁହାଯାଉଛି। ବଡ଼ ସୂକ୍ଷ୍ମରେ ଯଶୋବନ୍ତଙ୍କର ବଡ଼ ସୂକ୍ଷ୍ମରେ ଶିବସ୍ୱରୋଦୟରେ ଲେଖୁଛନ୍ତି। ସେଠି ଯେଉଁ ଶବ୍ଦ ବ୍ୟବହାର କଲେ ଯେ ଇଦ ପିଙ୍ଗଳା ସୁଷୁମ୍ନା, ମନ ପକ୍ଷୀକୁ ତଣ୍ଟି ପାଖରେ ଚିପି ଧରିବା, ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି, କ୍ଲିଷ୍ଟ ଶବ୍ଦ, ଯେ ଆମେ ଆମ କଥାକୁ ଅଳଙ୍କାର ପିନ୍ଧେଇବାକୁ ଯାଇ ବେଳେବେଳେ ତାକୁ ଏତେ କୁରୂପ କରିଦେଉ ଯାହାକୁ ବୁଝିବାକୁ କଷ୍ଟ ହୁଏ, କହିବାକୁ କଷ୍ଟ ହୁଏ, ଶୁଣିବାକୁ ବି କଷ୍ଟ ହୁଏ। କୌଣସି ଜାଗାରେ କେହି କାହାକୁ ଚିପନ୍ତି ନାହିଁ। ମଣିଷ ଶରୀର ଯେତେବେଳେ ତିଆରି ହେଇଛି ସେତେବେଳେ ଠାକୁର ତିନି ନାଡ଼ି ଦେଇଛନ୍ତି ଏବଂ ତିନି ନାଡ଼ିର ଦି ମୁଣ୍ଡକୁ, ଗୋଟେକୁ କହିଲେ ଯୁକ୍ତ ତ୍ରିବେଣୀ, ଗୋଟେକୁ କହିଲେ ମୁକ୍ତ ତ୍ରିବେଣୀ। ତ ଗୋଟେ ଜାଗାରେ ସେମାନେ ମୁକ୍ତ ଭାବରେ ଆସିଛନ୍ତି, ମୂଳଧାରାରୁ ମୁକ୍ତ ଭାବରେ ଆସିଲେ ଏବଂ ଆଜ୍ଞାଚକ୍ର ବା ତ୍ରିକୁଟ ପାଖରେ ଯୁକ୍ତ ହେଇଗଲେ ବା ତ୍ରିବେଣୀ ସଙ୍ଗମ ହେଲେ। ତ ଚାପିବାର ଆବଶ୍ୟକତା ନାହିଁ, କେବଳ କମ୍ପନ ବା ଶିହରଣ ସୃଷ୍ଟି ହେବା ଦରକାର ତିନିଟି ନାଡ଼ି ଉପରେ ଏକା ସାଙ୍ଗରେ, ଯେଉଁଥିପାଇଁ ସ୍ୱରୋଦୟ ଭଳି ଶାସ୍ତ୍ର ସମାଜକୁ ଆସିଲା। କେଉଁ ଶବ୍ଦକୁ ବ୍ୟବହାର କଲେ ଏ ତିନି ନାଡ଼ି ଉପରେ କମ୍ପନ ସୃଷ୍ଟି ହେବ, ଯେଉଁଥିପାଇଁ ମହାପୁରୁଷଙ୍କର ଭାଷାରେ ରାମ କୃଷ୍ଣ ହରି ବଡ଼ ସରଳ ଶବ୍ଦ ଦେଲେ, ତା ଭିତରକୁ ଆଉ ଜଟିଳତାକୁ ନ ନେଇ ଏ ତିନିଟି ଯାକକୁ ଯଦି ଜପ କରାଯାଏ ବା ଏକକ ଭାବରେ ଜପ କରାଯାଏ, ଏକକ ଭାବରେ ଉଚ୍ଚାରଣ କରାଯାଏ, ତାହେଲେ କମ୍ପନ ସୃଷ୍ଟି ହେବ। ତ କମ୍ପନର କୌଣସି ନିୟମ ନାହିଁ। ବହୁ ସାଧୁସନ୍ଥ ଆସିଛନ୍ତି ଯେଉଁମାନେ ନିଜସ୍ୱ ଜ୍ଞାନ, କାରଣ ପ୍ରତ୍ୟେକ ଆତ୍ମଜ୍ଞାନୀ ସାଧୁସନ୍ଥ ଆସିଛନ୍ତି ଏବଂ ମନ୍ତ୍ର ଭିନ୍ନ ହୁଏ ଗୁରୁଙ୍କଠୁ, ଗୁରୁଙ୍କଠୁ ମନ୍ତ୍ର ଭିନ୍ନ ହୁଏ। କେମିତି ହୁଏ ନା ତାଙ୍କର ଅନୁଭୂତି ଏବଂ ଆତ୍ମଯୋଗ କରିଥିବା ହେତୁ, ଆତ୍ମଜ୍ଞାନୀ ହେଇଥିବା ହେତୁ ସେ ଜାଣିପାରନ୍ତି କେଉଁ ଶବ୍ଦ ବା କେଉଁ ଅକ୍ଷରର କମ୍ପନ କେଉଁଠି ହେବ। ତେଣୁ ଜପର କୌଣସି ନିର୍ଣ୍ଣାୟକ ନାହିଁ। କିନ୍ତୁ ଯେହେତୁ ସେ ସମୟରେ ଆମେ ଚର୍ଚ୍ଚା କରିଥିଲେ ଯେ ସବୁଠୁ ସାଧାରଣରୁ ସାଧାରଣ ଭାବରେ ଏବଂ ଅତି ସରଳ ଭାବରେ ଯଦି କୌଣସି ଜାଗାରେ ଶାସ୍ତ୍ରର ଚର୍ଚ୍ଚା ହେଇଛି, ତାହେଲେ ଏଇ ଉତ୍କଳ ଭୂଖଣ୍ଡରେ ଚର୍ଚ୍ଚା ହେଇଛି, ଯାହାକୁ ନେଇ ନାଦଯୋଗ ଭଳି କଠିନ ଶାସ୍ତ୍ର ଲେଖା ହେଇଛି, ଯାହାକୁ ଶିଖେଇବା ପାଇଁ ଗୁରୁ ନାରଦ ଏବଂ ଶିଖିବା ପାଇଁ ଶିଷ୍ୟ ହନୁମାନ, ତ ସେ ବିଦ୍ୟାକୁ ଆହୁରି ସରଳରୁ ସରଳତର କରି ସେ ସମୟର ସାମାଜିକ ସ୍ଥିତିରେ ଯେଉଁମାନେ ସମାଜର ପଛୁଆ ବର୍ଗ ଥିଲେ, ଯେଉଁମାନଙ୍କ ପାଖରେ ବୁଦ୍ଧି ଜ୍ଞାନ ଯାହା ଆମେ କହୁଛେ ପରିପକ୍ୱତା ହେଇନଥିଲା, ସେମାନଙ୍କୁ ସରଳ ଉପାୟରେ ଦେଇ ସାଧକ କରିବାର ଯେଉଁ ଚିନ୍ତା, ଯେଉଁ ସ୍ୱପ୍ନ ପଞ୍ଚସଖାମାନେ ଦେଖିଥିଲେ, ଇଏ ହେଉଛି ତାର ନିଦର୍ଶନ। ଏମିତି ନାଁକୁ ସେ କରିଥିଲେ ଯେ ଯେଉଁ ନାଁକୁ ଆମେ ସାଧାରଣ ଭାବରେ ଜପ କଥା ଛାଡ଼ିଦିଅ, ସାଧନା କଥା ଛାଡ଼ିଦିଅ, ଏମିତି କୁହାଯାଉଥିଲା ଯେ ଘରେ ଘରେ କୌଣସି ନା କୌଣସି ବ୍ୟକ୍ତିର ନାଁ ଏମିତି ଦିଆଯାଉଥିଲା। ଜାଣତରେ ହଉ ଅଜାଣତରେ ହଉ, ସ୍ୱଭାବବଶତଃ ହଉ, ଆମେ ସେ ନାଁକୁ ଉଚ୍ଚାରଣ କରୁଥିଲେ ଏବଂ ଫଳ ତାର ସମାନ ଥିଲା। ତେଣୁ ସ୍ୱରୋଦୟ କଥା ବା ଯେତେବେଳେ ତିନି ନାଡ଼ି ଇଦ ପିଙ୍ଗଳ ସୁଷୁମ୍ନା କଥା କହିଲେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଣିବା ଦରକାର, ସମ୍ପୂର୍ଣ୍ଣ ଭାବରେ ଜ୍ଞାନକୁ ଯିବା ଦରକାର। କୌଣସି ଜାଗାରେ ଚିପିବା ଅର୍ଥ ଗୋଟେ କେଉଁଠି ପ୍ରେସର ଆମେ ଦେଉଛେ ବା ଅନଜଷ୍ଟିଫାଏଡ ପାୱାର ୟୁଜ୍ କରୁଛେ, ସେସବୁ କୌଣସି କ୍ରିୟା ନାହିଁ, କେବଳ କମ୍ପନ ଏବଂ ଶିହରଣ। ସେ ସ୍ୱର ଯାହା ସ୍ୱରୋଦୟ ଏଇଥିପାଇଁ ଲେଖିଲେ ଶିବ ସ୍ୱରୋଦୟ କହିଲେ, ଯଦି ସ୍ୱର ସଠିକ ଭାବରେ ଉଦୟ ହୁଏ, ଶିବତ୍ୱ ଜୀବ ଭିତରେ ପ୍ରତିପାଦିତ ହୁଏ। ତେଣୁ ତାର ନାଁ ଯେଉଁ ଲେଖିଲେ, ନାଁରୁ ପ୍ରତିପାଦନ କଲେ ଶିବ ସ୍ୱରୋଦୟ। ସ୍ୱର ଉଦୟ ହେବା ପାଇଁ ସ୍ୱର ପେଟିକାର ଆବଶ୍ୟକତା ଅଛି। ସ୍ୱର ପେଟିକାରୁ ଆସିବ ସ୍ୱର ତନ୍ତ୍ରୀ ଉପରେ, vocal box then to vocal cord. ଏବଂ ସ୍ୱର ତନ୍ତ୍ରୀରୁ ଯେତେବେଳେ ସ୍ୱର ଉଦୟ ହୁଏ, ସେ ସ୍ୱର ଗୋଟେ କମ୍ପନ ସୃଷ୍ଟି କରେ। ବହୁ ସମୟରେ ଆମେ ତାକୁ ଅନୁଭବ କରିପାରୁନେ, କାରଣ ଆମେ ଆମ ଶରୀର ଅପେକ୍ଷା ଅନ୍ୟ ଶରୀର ଉପରେ ଯେତେବେଳେ ଆମେ କଥା କହୁ, ନିଜେ କେମିତି ଛିଡ଼ା ହେଇଛୁ ଦେଖୁନଥାଉ, ସାମ୍ନାରେ ଯାହାକୁ କହୁଛେ ତାର ଅଙ୍ଗଭଙ୍ଗୀ ପ୍ରତି ଆମର ସଚେତନତା ଥାଏ। ତେଣୁ ଆମେ ସେ ସମୟରେ ଯେଉଁ ଆମ ମେରୁ ହାଡ଼ ପଛରେ ଯେଉଁ ତିନି ନାଡ଼ିରେ ଶିହରଣ ସୃଷ୍ଟି ହୁଏ, ତାକୁ ଆମେ ଦେଖିପାରୁନାହିଁ। ତ ପ୍ରଥମ ଜିନିଷ ହେଉଛି ଯେ କୌଣସି ପ୍ରକାର ସ୍ୱର ଉଦୟରେ ନିୟମ ନାହିଁ। ଯାହା ଗୁରୁଦତ୍ତ ମନ୍ତ୍ର, ପ୍ରତ୍ୟେକ ଗୁରୁ ଆତ୍ମଯୋଗୀ। ଯିଏ ଆମେ ବହୁତ ଥର ଚର୍ଚ୍ଚାରେ ବି ଆଣିଛେ ଯେ ଯଦି କିଏ ଋଷି ପୋଷାକ ପିନ୍ଧୁଛି, ଆଜି ନହେଲେ ବି କାଲି ସେ ଋଷି ହେବେ, ପ୍ରାଥମିକ ସ୍ତର ହେଇପାରେ। ଏବଂ ପ୍ରତ୍ୟେକଙ୍କ ପାଖରେ ପ୍ରତ୍ୟେକ ଗୁରୁ ସତ୍ତାରେ କିଛି ଅନ୍ତର୍ନିହିତ ଶକ୍ତି ଅଛି। ପ୍ରତି ଗୁରୁର ଶବ୍ଦ ମନ୍ତ୍ର ସମାନ ବା ଗୁରୁ ସେତିକି ଆତ୍ମଯୋଗୀ, ଆତ୍ମଜ୍ଞାନୀ, ସେ ଶବ୍ଦର କମ୍ପନ ସୃଷ୍ଟି କରିବ, କେଉଁ ଶବ୍ଦ କେମିତି ଜଣାଅଛି। ତେଣୁ କେବଳ ଯେ ରାମକୃଷ୍ଣ ହରି ନୁହେଁ, ମୁଁ ଗୋଟେ ସରଳ କଥା କହିଥିଲି ଯେ ଶାରୀର ଉପାଖ୍ୟାନ ଦେଇ ବା ଶିର ଭିତରେ ରହୁଥିବା ଶକ୍ତି, ଯେ ସାରି ବୋଲି ଚଢ଼େଇକି କହିନାହାନ୍ତି, ସେଠି ମତ ବଳରାମ ଦାସ ବି ବର୍ଣ୍ଣନା କରିଛନ୍ତି ସ୍ୱରୋଦୟ ଉପରେ ଏବଂ ସାରି ବୋଲି ସମ୍ବୋଧନ କରିଛନ୍ତି ଏବଂ ସାରିକୁ କହିଛନ୍ତି ଉଚ୍ଚାରଣ କରିବା ପାଇଁ। ସାରି ବୋଲି ଶରୀର ଭିତରେ ତ ମଣିଷ ଭିତରେ ମଣିଷର ଆତ୍ମା ଅଛି, ଶୁଆ ଶାରୀର ଆତ୍ମା ନାହିଁ। କିନ୍ତୁ ବହୁ ଜାଗାରେ ତିନିଟି ପକ୍ଷୀର ଉଲ୍ଲେଖ ଆଧ୍ୟାତ୍ମିକତାରେ କରାଯାଇଛି। କେତେବେଳେ ଶୁଆ କଥା, କେତେବେଳେ ସାରି କଥା, କେତେବେଳେ କୋଇଲି କଥା। ଯେମିତି ମହାପୁରୁଷ ବା ଠାକୁର ଅଭିରାମ ପରମହଂସଙ୍କର କୋଇଲି ବାଣୀ, କୋଇଲିକୁ ସେ ସାଥୀ କରି କୋଇଲିର ଆଖ୍ୟାରେ ସେ ବହୁତ ଶବ୍ଦ ସୃଷ୍ଟି କରିଛନ୍ତି, ବହୁତ ଗୀତ, ବହୁତ କବିତା, ବହୁତ ଶାସ୍ତ୍ର ଲେଖିଛନ୍ତି। ଏବଂ କୋଇଲି କାହିଁ କହିଲେ ନା କଣ୍ଠ ପ୍ରଦେଶ ଉପରେ ତାଙ୍କର ଯେଉଁ ସ୍ୱରୋଦୟ ବା ସ୍ୱର ବିଜ୍ଞାନ, ସେ ବିଜ୍ଞାନ ପର୍ଯ୍ୟବେସିତ ହେଲା କଣ୍ଠଦେଶ ଉପରେ। ଯେତେବେଳେ ଶୁଆ ବୋଲି ଉଚ୍ଚାରଣ କଲେ, ପ୍ରାୟତଃ ଶୁଆର ପରିଚୟ ତା ନାକରୁ ହୁଏ। ତେଣୁ ତ୍ରିକୁଟଠୁ ନାକ ଭିତରେ ଯେଉଁ ଚକ୍ର ରହିଲା ବା ତ୍ରିକୁଟ ଚକ୍ର ରହିଲା, ସେଠୁ ଯେଉଁମାନେ ତା ଉପରେ ପର୍ଯ୍ୟବେସିତ ହେଲେ ସେ ଶୁଆକୁ ମାଧ୍ୟମ କଲେ। ଏବଂ ଯେତେବେଳେ ଶିର ଭିତରେ ଥିବା ଶକ୍ତି ବା ଚୈତ୍ୟ ସତ୍ତା ବା ସହସ୍ର ଚକ୍ରକୁ ଯେଉଁମାନେ କଲେ, ସେ ଶାରୀର ଉପାଖ୍ୟାନ ଦେଲେ। ତେଣୁ ଶାରୀକୁ ମାଧ୍ୟମ କରି ବଳରାମ ଦାସ ବି ଲେଖିଛନ୍ତି ଯେ ଶାରୀକି କହିଛନ୍ତି, ବାରମ୍ବାର ଚେତେଇଛନ୍ତି ରାମ କୃଷ୍ଣ ହରି ନାମ ଜପିବା ପାଇଁ। ଏବଂ ଯଦି ଜପିବୁ ତାହେଲେ ଏ ସଂସାରରୁ ବା ଏ ଭବ ସାଗରରୁ ପାରି ହେଇଯିବୁ।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ଆହୁରି ତ ଜାଣିବାକୁ ବହୁତ କିଛି ଇଚ୍ଛା ଅଛି, କିନ୍ତୁ ସମୟ ଆଜି ପାଇଁ ଅନୁମତି ଦେଉନି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କର ପ୍ରଶ୍ନର ଆହୁରି ଅନେକ ଗୁଡ଼ିଏ କଥା ଜାଣିବାର ଅଛି ଉତ୍ତର ମାଧ୍ୟମରେ ଆପଣଙ୍କଠୁ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଆପଣମାନେ ଯଦି ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତାହେଲେ ଆପଣ ଆମ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ଏଇ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।